ମହାନଦୀରେ ଛତିଶଗଡ଼ର ଯେଉଁ ବ୍ୟାରେଜକୁ ନେଇ ରାଜ୍ୟରେ ରାଜନୀତି ଉଠୁଛି ପଡୁଛି, ସେହି ଅଞ୍ଚଳରେ ପ୍ରଥମେ ପହଞ୍ଚିଛି କନକ ନ୍ୟୁଜ୍। ବିଜେଡି 15ଟି ଜିଲ୍ଲାରେ ବିକ୍ଷୋଭ ଆରମ୍ଭ କରିଛି। ହେଲେ ଶାସକ ଦଳର କୌଣସି ପ୍ରତିନିଧି ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ପ୍ରକୃତ ଘଟଣା ପରଖି ନାହାନ୍ତି। ଦୁଇ ଜଣ ଯନ୍ତ୍ରୀ ସେଠାକୁ ଯିବାର କାର୍ଯ୍ୟକ୍ରମ ମଧ୍ୟ ଶେଷ ମୁହୂର୍ତ୍ତରେ ବାତିଲ ହୋଇଛି। ବିରୋଧୀ ଦଳ ଆଜି ପହଞ୍ଚିବେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ସ୍ଥଳରେ। ତେବେ ପ୍ରକୃତ ସ୍ଥିତି କ'ଣ ଜାଣିବା ଆମ ପ୍ରତିନିଧି ଦେବବ୍ରତ ସାନାଙ୍କଠାରୁ।
ପୋଲାଭରମ ପ୍ରକଳ୍ପ ପରେ ଏବେ ଛତିଶଗଡ଼ ସ୍ଥିତ ମହାନଦୀକୁ ନେଇ ଉଠିଛି ବିବାଦ। ମହାନଦୀ ଉପରେ ଅନେକ ଗୁଡ଼ିଏ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଉଥିବା ଅଭିଯୋଗ କରିଛନ୍ତି ରାଜ୍ୟର ବିଜେଡି ସରକାର। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଅଛୁ ଛତିଶଗଡ଼ର ପେରପା ଭେସାଜ ପ୍ରକଳ୍ପ ନିକଟରେ, ଯାହାକୁ ନେଇ ରାଜନୀତି ଏବଂ ଓଡ଼ିଶାରେ ରାଜନୀତି ସରଗରମ ରହିଛି ଏବଂ ନାନା ପ୍ରକାର ତୁମ୍ବି ତୁଫାନ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ପେରପା ଭେସାଜର ଦୃଶ୍ୟ। ଏହାର ଟେକ୍ନିକାଲ ଡିଟେଲ୍ସ ଉପରେ ଯଦି ଆମେ ନଜର ପକାଇବା, 1977 ମସିହାରେ ଏହି ପେରପା ଭେସାଜ ପ୍ରକଳ୍ପଟିର ଶିଳାନ୍ୟାସ କରାଯାଇଥିଲା ଏବଂ ସେତେବେଳେ ଗୋଟିଏ ମେଜର ଇରିଗେସନ ପ୍ରକଳ୍ପ ଭାବେ ଏହାକୁ ଗ୍ରହଣ କରାଯାଇଥିଲା ଏବଂ ସେତେବେଳେ 75,000 ହେକ୍ଟର ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଥିଲା, ଯାହାଫଳରେ 50ରୁ ଉର୍ଦ୍ଧ୍ୱ ଗାଁ ବିସ୍ଥାପିତ ହେବାର ଥିଲା। ତେବେ ଏହି ପ୍ରକଳ୍ପଟିକୁ ବର୍ତ୍ତମାନ ଛୋଟ କରାଯାଇଛି, କଟସର୍ଟ କରାଯାଇଛି। ଏହି ପ୍ରକଳ୍ପଟିକୁ ବର୍ତ୍ତମାନ 25,000 ହେକ୍ଟର ଜଳସେଚନର ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ କୌଣସି ଗାଁ ବିସ୍ଥାପିତ ହେଉନାହିଁ। ତେବେ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଦେଖାଇବେ ସମଗ୍ର ପେରପା ଭେସେଜ ପ୍ରକଳ୍ପଟିକୁ। ଏହାର ଟେକ୍ନିକାଲ ଡିଟେଲ୍ସ ଉପରେ ଯଦି ଆମେ ନଜର ପକାଇବା, ସମଗ୍ର ପେରପା ଭେସେଜ ପ୍ରକଳ୍ପର ଉଚ୍ଚତା ହେଉଛି 12 ମିଟର ଏବଂ ଏହାର ଲମ୍ବ ହେଉଛି 150 ମିଟର। ଏବଂ ମୋର ଲେଫ୍ଟ ସାଇଡ଼ରେ ଯଦି ଦେଖିବା, କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କୁ ଅନୁରୋଧ କରିବି ସେ କେନାଲଟିକୁ ଦେଖାଇବେ। କେନାଲର ଲମ୍ବ ହେଉଛି 55 କିଲୋମିଟର ଏବଂ 100ରୁ ଉର୍ଦ୍ଧ୍ୱ ଗାଁ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ଯାହା ଛତିଶଗଡ଼ର ବିଭାଗୀୟ ଯନ୍ତ୍ରୀଙ୍କ ସହ ଆମେ ଆଲୋଚନା କରିଥିଲୁ, ଏହି ଯେଉଁ ପେରପା ନଦୀଟି ବାହାରୁଛି ଛତିଶଗଡ଼ର ପାହାଡ଼ିଆ ଅଞ୍ଚଳରୁ ବାହାରୁଛି ଏବଂ ଏହା ଯାଇ ପ୍ରଥମେ ଶିବନାଥ ନଦୀରେ ମିଶୁଛି ଏବଂ ଶିବନାଥ ନଦୀ ଠାରୁ ଏହା ଯାଇ ମହାନଦୀରେ ମିଶୁଛି। ତେବେ ଏହା ମହାନଦୀକୁ କୌଣସି ପ୍ରକାରର ପ୍ରଭାବ ପକାଇବ ନାହିଁ ବୋଲି ଯାହା ଛତିଶଗଡ଼ର ବିଶେଷଜ୍ଞ ଦଳ କହିଛନ୍ତି ଏବଂ ହୀରାକୁଦର ଜଳ ପରିମାଣରେ ମଧ୍ୟ କୌଣସି ପ୍ରକାରର କମ୍ ହେବ ନାହିଁ ବୋଲି ଯାହା ଯୁକ୍ତି ବାଢ଼ିଛନ୍ତି ବିଭାଗୀୟ ଅଧିକାରୀମାନେ। ତେବେ ଯାହା ସୂଚନା ଦେଇଛନ୍ତି, ଏଠି ଆସିବା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପରେ ଯାହା ସୂଚନା ମିଳିଛି, ଏହାର ଜଙ୍ଗଲ ଏବଂ ପରିବେଶୀୟ ମଞ୍ଜୁରୀ ମିଳିସାରିଛି ଗତ ବର୍ଷରେ ଏବଂ CWC ପକ୍ଷରୁ ମଧ୍ୟ ଅନୁମୋଦନ ମିଳିସାରିଛି। ତେବେ ଓଡ଼ିଶା ସରକାର ପକ୍ଷରୁ ଅନୁମୋଦନ ଲାଗି 3 ଥର ପଠାଯାଇଛି, ତେବେ କୌଣସି ପ୍ରକାରର ଉତ୍ତର ଆସିନଥିଲା ଏବଂ ଶେଷ ଥରରେ ଯେତେବେଳେ ଗତ ମାସରେ ଅନୁମୋଦନ ଲାଗି ପଠାଯାଇଥିଲା ଓଡ଼ିଶା ସରକାରଙ୍କ ପକ୍ଷରେ କୌଣସି ପ୍ରକାର ଉତ୍ତର ନ ଆସିଲେ ଏକତରଫା ଭାବରେ ପ୍ରକଳ୍ପଟିକୁ ଆଗେଇ ନିଆଯିବ ବୋଲି ଯେତେବେଳେ କୁହାଯାଇଥିଲା, ତାଗିଦ କରାଯାଇଥିଲା, ତାପରେ ବର୍ତ୍ତମାନ ରାଜନୈତିକ ତୁମ୍ବୁ ତୁଫାନ ଲାଗି ରହିଛି ଓଡ଼ିଶାରେ ଏବଂ ବିଜେଡି ନେତା ରାଜରାସ୍ତାରେ ଓହ୍ଲାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚଳାଇଛନ୍ତି। ରାଜନୀତି ମଧ୍ୟ ସରଗରମ ରହିଛି। କେବଳ ରାଜନୀତି ନାଁରେ ରାଜନୀତି ଚାଲିଛି ସତ, ତେବେ ଗ୍ରାଉଣ୍ଡ ଜିରୋରେ କୌଣସି ନେତା ମନ୍ତ୍ରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କୌଣସି ଯନ୍ତ୍ରୀ କୌଣସି ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। ପ୍ରଥମ ଥର କରି କନକ ନ୍ୟୁଜ୍ ଆସି ପହଞ୍ଚିଛି ଏବଂ ଆପଣ ଦେଖିପାରୁଥିବେ ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ପେରପା ଭେଷଜର ଦୃଶ୍ୟ। ଏବଂ ଯାହା ବର୍ତ୍ତମାନ ଯାହା ଆମେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, କେବଳ ଖରିଫ ଋତୁରେ ଜଳସେଚନର ଲକ୍ଷ୍ୟ ରଖାଯାଇଛି, ରବି ଫସଲର କୌଣସି ଲକ୍ଷ୍ୟ ରଖାଯାଇ ନାହିଁ, କୌଣସି ଷ୍ଟୋରେଜର ବ୍ୟବସ୍ଥା ନାହିଁ, କେବଳ ଏହା ଗୋଟିଏ ଡାଇଭରସନ ପ୍ରକଳ୍ପ ବୋଲି ଯାହା ଛତିଶଗଡ଼ର ବିଭାଗୀୟ ଯନ୍ତ୍ରୀ ଏବଂ ପେରପା ପ୍ରକଳ୍ପର ବରିଷ୍ଠ ଅଧିକାରୀମାନେ କହିଛନ୍ତି। ପେରପା ପ୍ରକଳ୍ପରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।